ଏବେ ଓଡ଼ିଶାରେ ହକି ଫିଭର। ଭୁବନେଶ୍ୱରରୁ ରାଉରକେଲା, ସମ୍ବଲପୁରରୁ ବଲାଙ୍ଗୀର, ଯୋଉଠି ଦେଖିବ ହକି ଫିଭର। ହକିରେ ମତୁଆଲା ହେଉଛନ୍ତି ଏବେ ବଲାଙ୍ଗୀର ବାସୀ। କିଛି ବଲାଙ୍ଗୀର ବାସୀଙ୍କ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ହକିକୁ ନେଇ। ସାର୍, ଆପଣଙ୍କୁ ସ୍ୱାଗତ କରିବି ରିପୋର୍ଟର୍ସ ଟୁଡେକୁ। ଆପଣଙ୍କ ପରିଚୟଟା ଦେବେ।
ମୁଁ ଦେବାଶିଷ ମିଶ୍ର, ସାମ୍ବାଦିକ, ବଲାଙ୍ଗୀର।
କ'ଣ କହିବେ, ଏବେ ଓଡ଼ିଶାରେ ହକି ଫିଭର, ଯୋଉଠି ଦେଖିବେ ତ ହକିର କ୍ରେଜ୍ ରହିଛି, କ'ଣ କହିବେ?
ବିଲକୁଲ, ସାରା ଓଡ଼ିଶାରେ ହକିର ଫିଭର ରହିଛି। କାଲି ପ୍ରଥମ ଥର ପାଇଁ ରାଉରକେଲାରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେଲା ଇଣ୍ଡିଆର। ଇଣ୍ଡିଆ ଭାଗ୍ୟବଶତଃ 2-0ରେ ବିଜୟ ଲାଭ କଲା। ବହୁତ ସୁନ୍ଦର ଖେଳ ହେଇଥିଲା। ଇଣ୍ଡିଆ ତରଫରୁ ଦୁଇ ଜଣ, ଅମିତ ରୋହିଦାସ ଆଉ ଜଣେ, ଦୁଇ ଜଣ ଦୁଇଟା ସ୍କୋର କରିଥିଲେ। ଅବଶ୍ୟ ସ୍ପେନକୁ ବି ଦୁଇଟା ଚାନ୍ସ ମିଳିଥିଲା ପେନାଲ୍ଟି କର୍ଣ୍ଣର ମାଧ୍ୟମରେ, କିନ୍ତୁ ସ୍ପେନ୍ ସେଇଟାକୁ ବିଫଳ ହେଲା ସେଇଟାକୁ ଗୋଲରେ ପରିବର୍ତ୍ତିତ କରିବାରେ। ଆଉ ଇଣ୍ଡିଆକୁ ଗୋଟେ ସସ୍ପେନସନ୍, ଗୋଟେ ପ୍ଲେୟାର ସସ୍ପେନସନ୍, 10 ମିନିଟ୍ର ସସ୍ପେନସନ୍ କଲା ପରେ ବି ଇଣ୍ଡିଆ 10 ଜଣରେ ଖେଳିକି ଚମତ୍କାର ଖେଳ ପ୍ରଦର୍ଶନ କରିଥିଲା। ଆମେ ଆଶା କରୁଛୁ ଇଣ୍ଡିଆ ବହୁତ ଆଗକୁ ଯିବ ଆଉ ଏ ହକି ୱାର୍ଲଡ କପ୍ ଇଣ୍ଡିଆର ପାଖରେ ହିଁ ରହିବ।
ନିଶ୍ଚିତ ରୂପେ। ଆଉ ଜଣେ ଯୁବ ଖେଳାଳି ଆମ ସାଥିରେ ଯୋଡ଼ି ହେଇଛନ୍ତି। କ'ଣ କହିବେ ଆଜ୍ଞା କାଲିର ମ୍ୟାଚ୍କୁ ନେଇ?
କାଲି ପ୍ରଥମ ମ୍ୟାଚ୍ରୁ ଓଡ଼ିଶାରେ ଆମର ହେଉଛି ଯେଉଁ ମ୍ୟାଚ୍ଟା, ଇଣ୍ଡିଆ ଯେନ୍ ଜିତିଲା 2-0ରେ, ସମସ୍ତଙ୍କର ଜୋସ୍ ବି ବଢ଼ିଲା। ଆଉ ଆଗକେ ବି ସବୁ ମ୍ୟାଚ୍ ଯେନ୍ତା ଜିତିବେ, ଆମେ ସମସ୍ତେ ସେଥିଲାଗି ରେଡ଼ି ଅଛୁ ଆଉ ତାଙ୍କୁ ଉତ୍ସାହିତ କରୁଛୁ ଯେ ପ୍ରତ୍ୟେକ ମ୍ୟାଚ୍ ସେମାନେ ଜିତିକିରି ଆମର ଇଣ୍ଡିଆର ନାଁ ରଖୁନ୍।
ନିଶ୍ଚିତ ରୂପେ ସାର୍, ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହକି ୱାର୍ଲଡ କପ୍ ହେଉଛି। ଅନରେବୁଲ ସିଏମ୍ ସବୁ ଦାୟିତ୍ୱ ନେଇଛନ୍ତି। କ'ଣ କହିବେ ସିଏମ୍ ଯେଉଁ ପ୍ରଚେଷ୍ଟା ଉପରେ?
ଚିଫ୍ ମିନିଷ୍ଟରଙ୍କୁ ତ ଫାଷ୍ଟ ତ ଧନ୍ୟବାଦ ଦେବା କଥା ଯେ ଯେନ୍ ଷ୍ଟାଣ୍ଡଟେ ନେଲେ, ଦ୍ୱିତୀୟ ଥର ଲାଗି ଆମର ହକି ଇଣ୍ଟରନ୍ୟାସନାଲ୍ ଯେନ୍ କଲେ, ଏଟା ଦ୍ୱାରା ଆମର ଓଡ଼ିଶାର ନାଁଟା ପୁରା ସାରା ପୃଥିବୀରେ ପ୍ରକାଶ ହେଲା। ଆଉ ଯେନ୍ ସହଯୋଗ ବି ଚିଫ୍ ମିନିଷ୍ଟର କରିଛନ୍, ଇଟା ଦ୍ୱାରା ଆମର୍ ଭବିଷ୍ୟତରେ ଆମର୍ ଯେନ୍ ସୁନ୍ଦରଗଡ଼କେ ବୋଲାଯାଉଛେ ହକିର 39 ସ୍ଥାନ ବୋଲାଯାଉଛେ, ସେଟା ଯେନ୍ ଟାଇପ୍ର ରାଉରକେଲାରେ ଷ୍ଟାଡ଼ିୟମଟା କଲେ, ଯେନ୍ଟାକି ୱାର୍ଲଡ ଫେମସ୍, ୱାର୍ଲଡର ସବୁଠୁ ବିଗେଷ୍ଟ ଷ୍ଟାଡ଼ିୟମ୍, ଇଟା ଦ୍ୱାରା ପିଲାମାନେ ଖେଲବାର୍ ଲାଗି ସୁଯୋଗ ପାଇବେ ଭବିଷ୍ୟତରେ ଆଉ ବେଷ୍ଟ ପ୍ଲେୟାର ବାହାରିବେ ଆମର୍ ଓଡ଼ିଶାରୁ ତଥା ଭାରତର ନାଁ ସେମାନେ କରିବେ ଭବିଷ୍ୟତରେ। ଆଉ ଚିଫ୍ ମିନିଷ୍ଟର ଏଇଟା କରବାର୍ ଦ୍ୱାରା ଆମର୍ ବିଭିନ୍ନ ଦେଶରୁ ଯେଉଁ ସବୁ ଆମର୍ ଗେଷ୍ଟ ମାନେ ସବୁ ଆସିଲେ, ପୂର୍ବତନ ଖେଳାଳିମାନେ ଆସିଲେ, ମନ୍ତ୍ରୀମାନେ ଆସିଲେ, ବିଭିନ୍ନ ଭେରାଇଟି ସବୁ ଯେଉଁ ଆସିଲେ, ତା ଦ୍ୱାରା ଆମର ଓଡ଼ିଶାର ମାନ ବଢ଼ୁଛି। ଆମର୍ ଓଡ଼ିଶା ପ୍ରତି ଲୋକଙ୍କର ଗୋଟେ ଆଟ୍ରାକ୍ସନ୍ଟେ ଆସ୍ବା, ଆଜି ଓଡ଼ିଶା ବୋଲି ଗୋଟେ ରାଜ୍ୟ ଅଛି ବୋଲି ଭଲ ଭାବରେ ଜାଣିପାରିବେ। ଏଥିର୍ଲାଗି ବୋଲିକରି ଆମର୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଧନ୍ୟବାଦର ପାତ୍ର।